Hello children, welcome to primary school education. Today we are going to read a poem, Rainy Day, class 5, lesson 1, part 2. Rainy day ହେଉଛି ବର୍ଷା ଦିନ। ବର୍ଷା ଦିନରେ ସମସ୍ତଙ୍କୁ ଭଲ ଲାଗେ, କାରଣ ଏହି ସମୟରେ ସମସ୍ତଙ୍କୁ ଭିଜିବାକୁ ମୌକା ମିଳିଥାଏ ଏବଂ କାଗଜ ଡଙ୍ଗା ଭସାଇବାକୁ ମଧ୍ୟ ମୌକା ମିଳିଥାଏ। ଏବଂ ଆମେ ଛତା ନେଇକି ବାହାରକୁ ଯାଉ ଏବଂ କୋଟ୍ ପିନ୍ଧିକି ବାହାରକୁ ଯାଉ ଏବଂ ଜୋତା ପିନ୍ଧିକି ବାହାରକୁ ଯାଉ ଏବଂ ଟୋପି ପିନ୍ଧିକି ବାହାରକୁ ଯାଉ। ଏହା ଆମେ କେତେବେଳେ କରୁ? ଯେତେବେଳେ ବର୍ଷା ଦିନ ଆସେ। ଚାଲ ପଏମ୍ଟି ପଢ଼ିବା ଏବଂ ଜାଣିବା। What do you see in a rainy day? ତୁମେ ବର୍ଷା ଦିନେ କ'ଣ ଦେଖ? ପିଲାମାନେ, ଏଇଟା ଆମକୁ କମେଣ୍ଟ ମାଧ୍ୟମରେ ତୁମେମାନେ ଜଣାଇ ପାରିବ। You have already read a poem on rain. ତୁମେମାନେ ବର୍ଷା ବିଷୟରେ ଏକ କବିତା ପଢ଼ି ସାରିଛ। Here is a poem on rainy day. ଏଠାରେ ବର୍ଷା ଦିନ ଉପରେ ଏକ କବିତା ଅଛି। Let's read and enjoy. ଚାଲନ୍ତୁ ପଢ଼ିବା ଏବଂ ଉପଭୋଗ କରିବା। I put on my coat and boot on my feet and I put on my hat and walk down the street. A difficult word ହେଉଛି put on. Put on means କ'ଣ ନା ପିନ୍ଧିବା। ବୁଟ୍ ମାନେ ହେଉଛି ଜୋତା, ଫିଟ୍ ମାନେ ହେଉଛି ପାଦ ଗୁଡ଼ିକ, ହେଟ୍ ମାନେ କ'ଣ ନା ହେଟ୍ ମାନେ ହେଉଛି ଟୋପି, ୱାକ୍ ମାନେ ହେଉଛି ଚାଲିବା, ଷ୍ଟ୍ରିଟ୍ ହେଉଛି ରାଜରାସ୍ତା ବା ରାଜପଥ। ଚାଲନ୍ତୁ ଏ ଷ୍ଟାଞ୍ଜାର ମାନେ ବୁଝିବା। I put on my coat, ମୁଁ ମୋର କୋଟ୍ ପିନ୍ଧିଲି। ପିଲାମାନେ, ଏ ଚିତ୍ର ଦେଖିପାରୁଥିବ, ଏଇଟା coat. And boot on my feet, ଏବଂ ମୁଁ ମୋର ବୁଟ୍ ପିନ୍ଧିଲି, ଏ boot. And I put on my hat, ଏବଂ ମୁଁ ମୋର ଟୋପି ପିନ୍ଧିଲି, ଏ ଟୋପି ପିଲାମାନେ ଦେଖିପାରୁଥିବ। And walk down the street, ରାଜରାସ୍ତାରେ ଚାଲିଲି। ଚାଲନ୍ତୁ ଭଲ ଭାବରେ ଷ୍ଟାଞ୍ଜାଟି ବୁଝି ନେବା। ପିଲାଟି ତାର କୋଟ୍ ପିନ୍ଧିଲା ଏବଂ ପାଦରେ ଜୋତା ପିନ୍ଧିଲା, ଟୋପି ପିନ୍ଧିଲା ଏବଂ ପିଲାଟି ରାଜରାସ୍ତାରେ ଚାଲିଲା। Second stanza. The rain falls down from the clouds above, making bubbles on water is what I love. Difficult word ହେଉଛି falls down. Falls down means କ'ଣ? ତଳକୁ ଖସିବା। କ୍ଲାଉଡ୍ସ ମାନେ କ'ଣ ନା ମେଘ। ବବୁଲ୍ସ ମିନ୍ସ ପାଣି ଫୋଟକା। ୱାଟର ହେଉଛି ପାଣି। ଲଭ୍ ହେଉଛି ଭଲ ପାଇବା। ଚାଲନ୍ତୁ ଷ୍ଟାଞ୍ଜାର ପୁରା ମାନେଟି ବୁଝି ନେବା। The rain falls down, ବର୍ଷା ତଳକୁ ପଡ଼ୁଛି। ଫ୍ରମ୍ the clouds above, କେଉଁଠୁ ପଡ଼ୁଛି ନା ଉପରେ ଥିବା ମେଘରୁ ପଡ଼ୁଛି। ମେକିଂ ବବୁଲ୍ସ ଅନ୍ ୱାଟର, ଯେଟାକି କ'ଣ କରୁଛି ନା ପାଣି ଉପରେ ଫୋଟକା ଫୁଟଉଛି। Is what I love, ଯାହାକୁ ମୁଁ ଭଲ ପାଏ। ଚାଲନ୍ତୁ ପୁରା ଭଲ ଭାବରେ ବୁଝିନେବା। ବର୍ଷା ତଳକୁ ପଡ଼ୁଛି ଉପରେ ଥିବା ମେଘରୁ ଏବଂ ପାଣି ଉପରେ ସେଇଟା କ'ଣ ସୃଷ୍ଟି କରୁଛି ନା ସେଇଟା ଗୋଟେ ଫୋଟକା ଫୁଟଉଛି। ବର୍ଷା ଦିନେ ପିଲାମାନେ ତୁମେ ଦେଖିଥିବ, ଯେତେବେଳେ ବର୍ଷା ହୁଏ ସବୁଆଡ଼େ ପାଣି ହେଇଯାଏ, ତାପରେ ଯେଉଁ ପାଣି ପଡ଼େ ଫୋଟକା ସୃଷ୍ଟି ହୁଏ। ସେଇଟା ସେ କହୁଛି ଯେ ପାଣି ଫୋଟକା ସୃଷ୍ଟି କରୁଛି, ଯେଟାକି ମୁଁ ସେଇଟା ବହୁତ ଭଲ ପାଏ। ପିଲାମାନେ, ଯଦି ଡିଫିକଲ୍ଟ ୱାର୍ଡ଼ର ମିନିଂ ଜାଣିବାକୁ ଚାହୁଁଛ, ଆମ ଡେସ୍କ୍ରିପସନ୍ ବକ୍ସରେ ଡିଫିକଲ୍ଟ ୱାର୍ଡ଼ର ମିନିଂ ଆଭେଲେବୁଲ୍ ଅଛି, ସେଇଠି ତୁମେମାନେ ପାଇପାରିବ। ଚାଲନ୍ତୁ ପିଲାମାନେ, ରେନି ଡେର କ୍ୱେଶ୍ଚନ୍ ଆନ୍ସର୍ କରିନେବା ବା ବର୍ଷା ଦିନର କ୍ୱେଶ୍ଚନ୍ ଆନ୍ସର୍ କରିବା। Question number 1, who is I in the poem? କବିତାରେ ମୁଁ କିଏ? ଆନ୍ସର୍ କ'ଣ ହେବ ପିଲାମାନେ? The child is I in the poem. କବିତାରେ I ହେଉଛି ଗୋଟେ ପିଲା। Question number 2, what did she put on? ସେ କ'ଣ ପିନ୍ଧିଥିଲା? ଆନ୍ସର୍ କ'ଣ ହେବ ପିଲାମାନେ? She put on coat, boot and hat. ସେ କୋଟ୍ ପିନ୍ଧିଥିଲା ଏବଂ ବୁଟ୍ ପିନ୍ଧିଥିଲା ଏବଂ କ'ଣ ଟୋପି ପିନ୍ଧିଥିଲା। Question number 3, what did she do after putting on coat, boot and hat? Coat, ଜୋତା, ଟୋପି ପିନ୍ଧିବା ପରେ ସେ କ'ଣ କଲା? ଆନ୍ସର୍ କ'ଣ ହେବ ପିଲାମାନେ? She walk down the street after putting on coat, boot and hat. ସେ କୋଟ୍, ଜୋତା ଓ ଟୋପି ପିନ୍ଧିବା ପରେ ସେ ରାଜରାସ୍ତାରେ ଚାଲିଲା। Question number 4, where does the rain fall from? ବର୍ଷା କେଉଁଠାରୁ ପଡ଼ୁଛି? ଆନ୍ସର୍ କ'ଣ ହେବ ପିଲାମାନେ? The rain fall from the Clouds above. 5 number question, what does it make on water? ଏହା ପାଣିରେ କ'ଣ ସୃଷ୍ଟି କରେ ବା କ'ଣ ତିଆରି କରେ? ଆନ୍ସର୍ କ'ଣ ହେବ ପିଲାମାନେ? It makes bubbles on water. ଏହା ପାଣିରେ ପାଣି ଫୋଟକା ସୃଷ୍ଟି କରେ। 6 number question, what does the child love? ପିଲାଟି କ'ଣ ଭଲ ପାଏ? The child loves bubbles on water. ପିଲାଟି ପାଣି ଫୋଟକାକୁ ଭଲ ପାଏ। 7 number question, do you like rain? ତୁମେ କ'ଣ ବର୍ଷାକୁ ଭଲ ପାଅ? Yes, I like rain. Please like, share and comment. Also subscribe our channel. Thanks for watching. Have a nice day.